ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ମହାମାରୀ କରୋନା କାୟା ବିସ୍ତାର କରୁଥିବା ଆଜି ତାର ଦ୍ୱିତୀୟ ଲହର ଦେଖିବାକୁ ମିଳୁଛି। ସେହିଭଳି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ 118 ଏବଂ ସିନାପାଲିର 17 ଜଣ ଚିହ୍ନଟ ହୋଇଥିବା ବେଳେ ଆଜି ସିନାପାଲିରେ ସ୍ୱାସ୍ଥ୍ୟକର୍ମୀ ସୁନୀଲ ଠାକୁରଙ୍କ ନେତୃତ୍ୱରେ ଏକ କୋଭିଡ ସଚେତନତା ରାଲି କରାଯାଇଥିଲା। ଏଥିରେ ଜଗନ୍ନାଥ ମନ୍ଦିରଠାରୁ ବସ୍ତି ପର୍ଯ୍ୟନ୍ତ ପରିକ୍ରମା କରାଯାଇଥିଲା। ଏହି ରାଲିରେ ସିନାପାଲି ବିଡିଓ ସଦାଶିବ ନାୟକ, ସିନାପାଲି ସରପଞ୍ଚ ସୀତାରାମ ମେହେର, ପିଇଓ ସନ୍ତୋଷ ମେହେର, ପିଏଚ୍ଇଓ ଅଙ୍ଗଦରାମ ମାଝୀ, ଅଙ୍ଗନବାଡି କର୍ମୀ ଜାନକୀ ମେହେର, ନୀଳିମା ମାଝୀ, ଆଶାକର୍ମୀ, ନେତାଜୀ ଯୁବ ସଂଘର ପ୍ରେସିଡେଣ୍ଟ ମଧୁ କୁମାର ଜେନ ଉପସ୍ଥିତ ରହି ଲୋକଙ୍କୁ ସଚେତନତା କରାଇଥିଲେ। ମାସ୍କ ପିନ୍ଧିବା, ସାବୁନରେ ବାରମ୍ବାର ହାତକୁ ଧୋଇବା, ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଥିଲେ।
ଅଙ୍ଗନବାଡ଼ି, ଆଶା, ଏନ୍ଏମ୍, ଜିଏନ୍ଏମ୍ ମାନେ ଯେନ୍ ଆପଣ ଯେନ୍ ରେଲି କରିଥିଲେ, କେନ୍ ଉଦ୍ଦେଶ୍ୟ ନେଇକରି ରେଲି କଲେ ଆର୍ କେତେ ଦୂର ତକ ରେଲି କଲେ ସାର୍?
ଆଜିର ଗୋଟେ ଭଲ କଥା ହେଇଛି, ଯେହେତୁ ଆମର ଅଞ୍ଚଳରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ କରୋନା ବାହାରିଛି, ବଡ଼ ଦୁଃଖର ବିଷୟ। ସେଥିପାଇଁ ଆମକୁ ଜନସଚେତନତା ନିହାତି ଜରୁରୀ ଥିଲା। ଆଉ ଆମକୁ ଏଥିପାଇଁ ଆଜି ବିଡ଼ିଓ ସାର୍ ଆମକୁ ସହଯୋଗ କଲେ, ଆଉ ହସ୍ପିଟାଲରୁ ଷ୍ଟାଫ୍ ଆସିଥିଲେ, ସେଇଟା ବି ଆମକୁ ସହଯୋଗ କଲେ। ତାଙ୍କ ସହଯୋଗରେ ଆମେ ମିଳିତ ଭାବରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ତାପରେ ଆମର ଅନ୍ୟ ୱାର୍ଡ଼ ମେମ୍ବର ମାନେ, ଅନ୍ୟାନ୍ୟ ସମସ୍ତ ଏଇଠିର ଅଞ୍ଚଳ ବାସିନ୍ଦା ଏକତ୍ରିତ ହୋଇ ଜଗନ୍ନାଥ ଛକରୁ ବାହାରି ବସଷ୍ଟାଣ୍ଡ ଦେଇକି ଆଉ ଥରେ ଆମ ଜଗନ୍ନାଥ ଛକ ଆସି ପରିଭ୍ରମଣ କରୁ।
ଆମର ସିନାପାଲିରେ 133 ଜଣ ଏ ପର୍ଯ୍ୟନ୍ତ ବାହାରିଲେଣି କୋଭିଡ଼ ପଜିଟିଭ୍। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ ଯେ ଏଇଟା 3 ଗୁଣ ସ୍ପିଡ଼ରେ ବ୍ୟାପୁଛି। ତ ସେଇ ହିସାବରେ ଆମେ ଆମର ଯେମିତି ଅଛି ଗୋଡାଲର ବ୍ରାହ୍ମଣପଡ଼ା, ସେଠି ବାହାରିଲା, ବ୍ରାହ୍ମଣୀଗୁଡ଼ାରେ ବାହାରିଲା, ତାପରେ ଏଠି ଆମର ସିନାପାଲିରେ ବି ବାହାରିଛି। ସିନାପାଲିରେ 12ଟା ବୋଧେ ହେଇଗଲାଣି 12ଟା। ତ ଏଇଭଳି ବହୁତ ସ୍ପିଡ଼ରେ ଆମର ବ୍ୟାପୁଛି। ତେଣୁ ଆମେ ସମସ୍ତଙ୍କୁ ସତର୍କ କରିବା ପାଇଁ ଯେଉଁ ଗୋଟେ ର୍ୟାଲି କରିଥିଲୁ, ଏଇଟା ହେଉଛି Village Level Covid Management Committee। ଏଥିରେ ଅଛନ୍ତି ଆମର ମେଡ଼ିକାଲ ଅଫିସର ଅଛନ୍ତି, ତାପରେ ଆମର ସରପଞ୍ଚ ଅଛନ୍ତି, ଆମର ବୁଦ୍ଧିଜୀବୀମାନେ ଅଛନ୍ତି, ଆଉ ଆଶା, ଅଙ୍ଗନବାଡ଼ି ଦିଦି ଅଛନ୍ତି, ପଞ୍ଚାୟତର ସବୁ ଷ୍ଟାଫ୍ ମାନେ ଅଛନ୍ତି। ଆମେ ଆଜି ସିନାପାଲି ସହରକୁ ସମସ୍ତେ ପରିକ୍ରମା କରୁଥିଲୁ ଆଉ ସମସ୍ତଙ୍କୁ ଆୱେର କରାଉଥିଲୁ। ଭଲ ରେସ୍ପନ୍ସ ଅଛି। ମୁଁ ଦେଖିଲି ଛୋଟ ପିଲାମାନେ ବି ପିନ୍ଧୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ବୟସ୍କ ଲୋକମାନେ ବି ମାସ୍କ ପିନ୍ଧୁଛନ୍ତି। ସମସ୍ତେ ସତର୍କ ହେଇଗଲେଣି, ଜାଣିଲେଣି ଯେ କରୋନାର ପ୍ରଭାବଟା କେତେ ଜୋରରେ ଅଛି। ତେଣୁ ସେମାନେ ସମସ୍ତେ ସତର୍କ ହେଲେଣି। ସେଇଟା ଆମର ଉଦ୍ଦେଶ୍ୟ ଯେ ସମସ୍ତେ ଆୱେର ହୁଅନ୍ତୁ। ଆମ ତହସିଲଦାର ଏବେ ସେଠି ଏନଫୋର୍ସମେଣ୍ଟ କରୁଛନ୍ତି। ଆମେ ଦେଖିଲୁ ଛକରେ ତହସିଲଦାର, ଆଡ଼ିସନାଲ ତହସିଲଦାର, ପୋଲିସ ଷ୍ଟାଫ୍ ଏନଫୋର୍ସମେଣ୍ଟ କରୁଛନ୍ତି। ତ ଗୋଟେ ଭଲ ପ୍ରଭାବ ପଡ଼ୁଛି। ଆମର ସମସ୍ତେ ଆୱେର ହେଉଛନ୍ତି, ସମସ୍ତଙ୍କୁ ଟିକେ ଭୟଭୀତ ହେଉଛନ୍ତି ଯେ କରୋନାକୁ ରକ୍ଷା ପାଇବାକୁ ହେଲେ ଆମକୁ ନିଶ୍ଚିନ୍ତ ମାସ୍କ ପିନ୍ଧିବାକୁ ପଡ଼ିବ, ସାମାଜିକ ଦୂରତା ଅବଲମ୍ବନ କରିବାକୁ ପଡ଼ିବ। ଏଇଟା ଥିଲା ଆମର ଉଦ୍ଦେଶ୍ୟ। ଆଜି ଆମ ଯେଉଁ ରାଲିର ଉଦ୍ଦେଶ୍ୟ ଥିଲା ଯେ ଆମେ ଲୋକମାନଙ୍କୁ କେମିତି ଆୱେର କରିବା। ଧନ୍ୟବାଦ।
ଆମର ଯେହେତୁ 133ଟା କେସ୍ ବାହାରିଲା ନା, ସେଥିଲାଗି ଆମେ ପ୍ରତ୍ୟେକ ଗାଁ ଗାଁରେ ଯେନ୍ କେସ୍ ବାହାରୁଛେ, ସେ ଗାଁରେ ଆମେ ସମସ୍ତଙ୍କୁ ସଚେତନ କରିବା ଲାଗି ଏଇଟା ଗୋଟେ ରାଲି କରିଥିଲୁ, ଯେନ୍ଟାକି ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଗାଁର ଭିଲେଜ୍ କମିଟି ଯେନ୍ ଅଛନ୍, କୋଭିଡ଼ କମିଟି, ମ୍ୟାନେଜମେଣ୍ଟ କମିଟି, ସମସ୍ତେ ଏଥିରେ ସାମିଲ ହୋଇଥିଲେ। ଆଉ ଲୋକମାନଙ୍କୁ ମୁଖ୍ୟ କାରଣ ହେଲା ଲୋକମାନଙ୍କୁ ସଚେତନ କରିବାଟା, ଯେନ୍ଟାକି ଆମେ ସାମାଜିକ ଦୂରତା କେନ୍ତା ରକ୍ଷା କରିବେ, ହ୍ୟାଣ୍ଡ ସାନିଟାଇଜର ଆଉ ସୋସିଆଲ ଡିଷ୍ଟାନ୍ସିଂ, ଏ ତିନିଟା ଉପରେ ଗୁରୁତ୍ୱ ଦେଉଛୁ। ଆଉ ଯେନ୍ଟାକି ଆମର ଗୋଟେ ଯେହେତୁ ଆମର ବର୍ଡ଼ର ବ୍ଲକ ସବୁ ଛତିଶଗଡ଼ ସାଙ୍ଗେ ଯାଆସ କରୁଛନ୍ ସମସ୍ତେ, ଯିଏ ବି ବାହାରୁ ଛତିଶଗଡ଼ରୁ ଆସିଲା, ତାଙ୍କେ ଆମେ ସମସ୍ତ ଆଶା ମାନକେ ଇନଫର୍ମ କରିଛୁ। ସେମାନେ ତାଙ୍କେ ଆଇଡେଣ୍ଟିଫିକେସନ୍ କରିବେ ଆଉ ସେମାନଙ୍କର 7 ଦିନ ମାନେ ଆଇସୋଲେସନ୍ ରହିବା ଲାଗି କହିବେ। ଯଦି ସେମାନଙ୍କର କୌଣସି ଲକ୍ଷଣ ଥିବା, ଜ୍ୱର ହେଉଥିବା କି ଥଣ୍ଡା ହେଉଥିବା, କୌଣସି ଯଦି ଲକ୍ଷଣ ଥିବା, ସେମାନେ ଆସିକରି କୋଭିଡ଼ ଟେଷ୍ଟ କରାବାର ଲାଗି ଆମେ ସମସ୍ତଙ୍କୁ କହିଛୁ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।